ସବୁଠି ହେଉଛି ଶିକ୍ଷାର ବିକାଶ, କିନ୍ତୁ ଏଇଠି ଦେଖିବାକୁ ମିଳିଛି ଶିକ୍ଷାର ବିକଳ ଚିତ୍ର। ଏ କଣ ଶିକ୍ଷାର ବିକାଶ? ବିକାଶର ଚିତ୍ର ଆଜି ବାଟବଣା। ଶିକ୍ଷାକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ମାତ୍ର ତାହା କାଗଜ କଲମରେ ବୋଧେ ସୀମିତ। କାରଣ 1980 ମସିହାରୁ ଗଠିତ ହୋଇଥିବା ଗୋବିନ୍ଦପୁର ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖିଲେ ଜାଣିପାରିବେ। ଦୀର୍ଘ 45 ବର୍ଷର ସ୍କୁଲ, ମାତ୍ର ଏଠି ନାହିଁ ନଥିବା ସମସ୍ୟା ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମିତ୍ତ କୌଣସି ନିଘା ସରକାରଙ୍କର ନାହିଁ। ଶନିବାର ଦିନ କାଳବୈଶାଖୀର ପ୍ରଭାବରେ ବହୁଦିନର ଆଜବେଷ୍ଟ ଉଡ଼ିଯାଇଛି। ପାଞ୍ଚ ବଖରା ଘରର ଅବସ୍ଥା ଏପରି ହୋଇଛି, ଆସବାବପତ୍ର, କାଗଜପତ୍ର ସବୁ ନଷ୍ଟ ହୋଇଯାଇଛି। ଖୁବ୍ ଶୀଘ୍ର ମରାମତି କରାଯିବା ପାଇଁ ଅଭିଭାବକ ମତ ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗ ପିଲାଙ୍କ ପ୍ରତି କେତେ ଆନ୍ତରିକତା ରଖିଛି? ବିଦ୍ୟାଳୟ ଛୁଟି ଥିବାରୁ କୌଣସି ଦୁର୍ଘଟଣା ସିନା ହୋଇନାହିଁ। ତେବେ ଯଦି ବିଦ୍ୟାଳୟରେ ପାଠପଢ଼ା ସମୟରେ ଏପରି ହୋଇଥାନ୍ତା ଆଉ କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତେ? ଶିକ୍ଷା ବିଭାଗ ନା ଅଭିଭାବକ ନା ଶିକ୍ଷକ ନା ଶିକ୍ଷୟିତ୍ରୀ ନା ସରକାର? ଏପରି ଆଲୋଚନା ସାଧାରଣରେ ଜୋର ଧରିଛି। ତେବେ ଏ କ'ଣ ଶିକ୍ଷାର ବିକାଶ? ଏ ଅବସ୍ଥାରେ ପିଲାମାନଙ୍କ ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ, ତାହେଲେ କେବଳ ଭଗବାନ ହିଁ କହିପାରିବେ।
ପ୍ରଭାତ କୁମାର ସାହୁ, ଆମ ଗୋବିନ୍ଦପାଟଣା ଆମ ପ୍ରାଥମିକ ବିଦ୍ୟାଳୟର ଏଇ ବୈଶାଖ ମାସରେ ଆମର କାଳବୈଶାଖୀ ହେବା ଯୋଗୁଁ ବର୍ତ୍ତମାନ ଚାରି ବଖରା, ପାଞ୍ଚ ବଖରା ପାଖାପାଖି ଟିଣ ଆଜବେଷ୍ଟ ଉଡ଼େଇ ଦେଇଛି। ତେଣୁକରି ତା'ର କ୍ଷୟକ୍ଷତି ହିସାବ ଆମେ ଜଣେଇବୁ ଏବଂ ବ୍ଲକକୁ ଜଣେଇବୁ ଏ ବିଷୟରେ। ସେ ତୁରନ୍ତ ୟାର ରିପେୟାରିଂ କାମ କଲେ ଆମ ପିଲାମାନେ ପାଠ ପଢ଼ିବେ। ତେଣୁ ସେଇ ଶାଳ ସିଏ ବି ଭାଙ୍ଗି ଯାଇଛି। ତେଣୁକରି ଆମେ ଏ ବିଷୟରେ ସବୁ ଜଣେଇବୁ। ଆଉ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଭିତରେ ଥିବା ଚେୟାର, ଟେବୁଲ, ବେଞ୍ଚ ଆଉ ସେ କାଗଜପତ୍ର ସବୁ ଓଦା ହେଇଯାଇଛି। ଆଉ ଏମିତି କ୍ଷୟକ୍ଷତି ସବୁ ହେଇଛି।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।